ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିତା ଏଠୁଜି କଣ୍ଟେଣ୍ଟ। ଚାଲନ୍ତୁ, ସକାଳ ହେଇଗଲାଣି ତ ପୂଜାପୂଜି ଘର ଷ୍ଟାର୍ଟ କରିଦେବା। ପୂଜାପୂଜି କଲା ପରେ ଆଗକୁ ଆଗକୁ କାମ କରି ଚାଲିବା। ତ ଏଠି ଅଲରେଡ଼ି ଆମର ପୂଜା ହେଇଗଲାଣି ଶେଷ। ତ ଏବେ ଯିବା ବ୍ରେକଫାଷ୍ଟ ଖାଇବାକୁ। ଆଜି ଘରେ ବ୍ରେକଫାଷ୍ଟ ବନା ହେଇନଥିଲା, ବାହାରେ ବ୍ରେକଫାଷ୍ଟ ଆସିଥିଲା। ତ ବାହାରେ ବ୍ରେକଫାଷ୍ଟ ଦେଖୁଛନ୍ତି ନା, ସ୍ପେଶାଲ୍ ବ୍ରହ୍ମପୁରର ବ୍ରେକଫାଷ୍ଟ, ଯେଉଁଟାକି ପୁରୀ, ଇଡ଼ଲି, ମାନେ ଚଟଣି, ତରକାରୀ ସବୁ ଆସିଥିଲା। ମାନେ ବ୍ରହ୍ମପୁରର ତ ସ୍ପେଶାଲ୍ ପୁରୀ ଉପମା, କିନ୍ତୁ ଆମେ ଟିକେ ଇଡ଼ଲି ଆଣିଦେଇଥିଲୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଏଇଠି ମୋ ସାନ ଝିଅ ବି ପଳେଇ ଆସିଲା ଟିଫିନ୍ ଖାଇବା ପାଇଁ। ତ ଛୋଟ ପିଲାମାନେ ତ ଟିଫିନ୍ ଖାଇବାକୁ ଏତେ ବିରକ୍ତ କରନ୍ତି, ଫିର୍ ବି ମୁଁ ତାକୁ ଟିକେ ମୋବାଇଲ୍ ଦେଖେଇକିନା ଖୁଆଇଦେବି। ଇଡ଼ଲି ଟିକେ ଖୁଆଇଦେବା। ଆଉ ଉପମା ପୁରୀ ହେଇଥିଲେ ତ ଖାଇନଥାନ୍ତା, କିନ୍ତୁ ଇଡ଼ଲିଟା ତ ତାକୁ ଟିକେ ଖୁଆଇଦେବା। ଏଇଠି ଦେଖୁଛନ୍ତି ନା, ସଫ୍ଟ ସଫ୍ଟ ଇଡ଼ଲି ଆଉ ଚଟଣି ତରକାରୀ ନା ବହୁତ ହି ଟେଷ୍ଟି। ଆଉ ବାହାର ଟିଫିନ୍ ମାନେ ଜାଣିଥିବେ ଟିକେ ରାଗ ରହିବ, ସେଥିପାଇଁ ପିଲାମାନେ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଆମମାନଙ୍କୁ ତ ବହୁତ ଇଣ୍ଟରେଷ୍ଟ। କାହାକୁ ବାହାର ଟିଫିନ୍ ଖାଇବାକୁ ପସନ୍ଦ ଲାଗେ? ସ୍ପେଶାଲ୍ ମୋତେ ତ ବ୍ରହ୍ମପୁରରେ ଏମିତିରେ ବି ମାନେ ଫେମସ୍ ଟିଫିନ୍ ପାଇଁ, ବ୍ରେକଫାଷ୍ଟ ପାଇଁ ଜାଣିଥିବେ ପୁରୀ ଉପମା ପାଇଁ, କିନ୍ତୁ ମୋତେ ବି ବହୁତ ଭଲ ଲାଗେ। ତ ଏଇଠି ଖାଇଦେବା ଆମେ, ପିଲାମାନେ ବି ବସି ପଡ଼ିଛନ୍ତି ଖାଇବାକୁ, ଆମେ ବି ଖାଇନେବା। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆଜି ବ୍ରେକଫାଷ୍ଟ, ଆଜି ବଢ଼ିଆ ବ୍ରେକଫାଷ୍ଟଟା ହେଇଛି। ହଁ।
ତ
ରଖିଦେଇଛି, ଯାହା ଯାହା ଦରକାର ନେବେ। ଆଉ ସେଇଟା ଦେଇଦେଲେ ସେ
ତ ଏଇଠି ମୁଁ ଆଣି ସବୁ ରଖିଦେଇଛି, ଯାହାକୁ ଯେଉଁଟା ଦରକାର ଧରିକି ଯିବେ। ତ ଏଇଠି ମୁଁ ପଳେଇ ଆସିଲି ଅଲଗା ମାନେ ବନେଇବା ଲଞ୍ଚ ପାଇଁ। ଆଉ ଲଞ୍ଚରେ କ'ଣ ବନେଇବା ଆଜି? ସିମ୍ପଲ୍ ସା ଲଞ୍ଚ ବନେଇବା, କାରଣ ସକାଳୁ ପୁରା ଖିଆ ହେଇଛି ନା, ଟିକେ ହେଭି ଖିଆ ହେଇଛି ମାନେ, ଆଉ ଲଞ୍ଚଟା ଟିକେ ସିମ୍ପଲ୍ ରହିବ। ଏଇଠି କିଛି ନାହିଁ, ଭାତ, ଡାଲି ଆଉ ବିନ୍ସ ଆଳୁ ଭାଜିଦେବା। ତ ସେଥିପାଇଁ ମୁଁ ଏବେ ରେଡ଼ି କରୁଛି। ତ ମୁଁ ତାକୁ କହୁଛି, ମାମା ଟିକେ ଉଠ ବସିବା ସିଏ, କିନ୍ତୁ ନାହିଁ। ତ ସେଇ ସବୁ କଟାକଟି ସାରିକିନା ମୁଁ ପଳେଇ ଆସିଲି ଏଇଠିକି, ଆଉ କିଚେନରେ ରୋଷେଇ ଷ୍ଟାର୍ଟ କରିଦେବା। ଏଇଠି କ'ଣ ହେଉଛି? ଏଇଠି କ'ଣ ବିନ୍ସ ଭଜା ବସେଇବି। ଭାତ ହେଇସାରିଲାଣି, କିନ୍ତୁ ଡାଲିଟା ସିଝେଇକି ରଖିଛି, ତାକୁ ଗୋଟେ ଦିଆହେବ ସିମ୍ପଲ୍ ସା ତଡ଼କା ଆଉ ବିନ୍ସ ଭଜା। ତ ଏଥିରେ ଆମର ତେଲ ସରିଯାଇଥିଲା, ଟିକେ ନାକୁ ଥିଲା, ତାକୁ ମୁଁ ପକାଉଥିଲି, ତେଲଟା ସରିଯାଇଥିଲା ଅଲରେଡ଼ି, ତ ତାକୁ ଭରି ନଥିଲି, ଭରିବା। ଆଉ ତ ଏଇଠି ବସିଗଲା କରେଇ, ଦେଖନ୍ତୁ ଭଜା ପାଇଁ ରେଡ଼ି କରୁଛି। ମୁଁ ଏଇଠି ଟମାଟୋ କାଟି ଦେଉଛି, ପିଆଜ, କଞ୍ଚା ଲଙ୍କା ଦେଇକି ବିନ୍ସ ଆଳୁ ଭାଜିଦେବା। ବିନ୍ସ ଆଳୁଟା ସିମ୍ପଲ୍ ଭଜା ଭଲ ଲାଗେ, ମସଲା ଫସଲା ତ ମୁଁ ଦିଏନି ଏତେ ଭଜା ଭଜିରେ, କେଉଁମାନେ ଦେଉଥିବେ, କିନ୍ତୁ ମୁଁ ଏଇଠି ସିମ୍ପଲ୍ ସା ହିଁ ଟମାଟୋ ପକେଇକିନା ଭାଜିବି। ଆଉ ଥଣ୍ଡା ଦିନ ମାନେ କ'ଣ ଯେ ସିମ୍ପଲ୍ ସା ରୋଷେଇ କରିବ, ଗରମ ଗରମ ରୋଷେଇ କରିବ, ଗରମ ଗରମ ଖାଇବାକୁ ହିଁ ଭଲ ଲାଗେ। ଏତେ ଆଉ ଝିନଝଟ କରିବାକୁ ଭଲ ଲାଗୁନି କି ଥଣ୍ଡା ପାଣିରେ ବେଶୀ ଲାଗିବାକୁ ଭଲ ଲାଗୁନି। କେଉଁଠି କେଉଁଠି ଥଣ୍ଡା ପଡ଼ିଗଲାଣି, ଆମର ବ୍ରହ୍ମପୁର ସାଇଡ଼୍ରେ ହାଲକା ହାଲକା ଥଣ୍ଡା ପଡ଼ିଛି, ଏତେ ବି ଥଣ୍ଡା ନାହିଁ, କିନ୍ତୁ ଏମିତି ତ ଟିକେ ଲେଜି ଲାଗେ ନା ଥଣ୍ଡା ଦିନେ। ତ ମୋତେ ଲାଗିଲା ସେତିକି ତେଲ ହେବନି, ତ କ'ଣ ମୁଁ ଛାଣିଥିଲି ତା ତେଲ ଟିକେ ଥିଲା, ତ ମୁଁ ସେଥିରେ ଦେଇ ଦେଉଥିଲି। ଆଉ କାରଣ ଭଜା ଭଜିରେ ଟିକେ ଅଧିକ ତେଲ ନହେଲେ ଭଲ ଲାଗେନି ନା, ଟିକେ ତେଲ ଦେଇଦେବା। ତାପରେ ଏଇଠି ଦେଇଦେଉଛି ଜିରା, ସୋରିଷ। ଆଉ ବିନ୍ସ ଭଜାର ବା କ'ଣ ବା ରେସିପି, ସିମ୍ପଲ୍ ସେ ସମସ୍ତେ ଯେମିତି ଭଜା କରନ୍ତି। ତ ଇଏ ଆମର ଯିଏ ଭଡ଼ା ରହୁଛନ୍ତି ଆମ ଘରେ, ତାଙ୍କେ ଦେଇଥିଲେ ସପୁରୀଟା, ତ ମୋତେ ଲାଗିଲା ସପୁରୀଟା ଭଲରେ ପାଚିନି, ଆଉ ଟିକେ ପାଚିବ, ତ ମୁଁ ସେଥିପାଇଁ ରଖିଦେଲି। ଆଉ ଏଇଟା ତ ଏମିତିରେ ବି ସପୁରୀ ଦିନ ନୁହଁ, କାରଣ ଖରା ଦିନେ ହିଁ ପାଇନାପଲ୍ଟା ବେଶୀ ମିଳେ ନା, ଆଉ ଏଇ ଦିନେ ତ ନୁହଁ, କିନ୍ତୁ ତାଙ୍କ ଗାଁରୁ ଆସିଥିଲା ଯେତେବେଳେ ତାଙ୍କେ ଦେଇଥିଲେ। ଦେଖିବାକୁ କାଟିବା ଯେଉଁ ମାନେ ପାଚିବା ଗୋଟେ ଦିନ ଲାଗିବ, ପାଚିଲେ ଦେଖିବା ଏଇଟା ଆକ୍ଚୁଆଲି ମିଠା ଅଛି କି ନାହିଁ। ତ ମୁଁ ଏଇଠି ଭଜା ବସେଇ ଦେଉଛି, ଆଉ ଭଜା ହେଲା ପରେ ଖାଇବା, କାରଣ ଖରାବେଳେ ଲେଟ୍ ବି ହେଇଯାଇଥିଲା, ସେଥିପାଇଁ ମୁଁ ଆଉ କିଛି ବନେଇ ନଥିଲି। ସିମ୍ପଲ୍ ସେ ଭାତ, ଡାଲି, ବିନ୍ସ ଆଳୁ ଭାଜିଦେବି। ତ ମୁଁ ଏଇଠି ବିନ୍ସ ଆଳୁ ଅଲରେଡ଼ି ପକେଇଦେଲି, କାଟିକି ରଖିଥିଲି ତ ତାକୁ ପକେଇଦେଲି। ଆଉ ଏଇଠି କରିବା ଭଜାଟେ। ଆଉ ହଁ, କ'ଣ ଘରେ ତ ଏମିତି ସବୁବେଳେ ସିମ୍ପଲ୍ ସା ମାନେ ରେଗୁଲାର ବେସିକ୍ରେ ଏଇ କାମ ହିଁ ହେଉଛି।
ସେ ରୋଷେଇ କର, ଖାଅ, ପିଅ, ବସ, ଆଉ କ'ଣ ସବୁ। ଆଉ ଆପଣମାନେ ଥଣ୍ଡା ଦିନେ କ'ଣ କ'ଣ କରୁଛନ୍ତି? ଆଉ ଏବେ ତ ବହୁତ ସାରା ଏମିତିରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ କାହାର, ମାନେ ଏବେ ସବୁ କ'ଣ ଯେ ମ୍ୟାରେଜ୍ ମାନେ ପ୍ରାୟରେ ଷ୍ଟାର୍ଟ ହେଇଯାଏ ନା, ତ ବହୁତ ଲୋକଙ୍କର ଭୋଜି ଭାତ ଏବେ ଚାଲିଥିବ। ଆଉ ତ ଏଇଠି ମୁଁ ଭଜା ପକେଇଲା ଆସୁ ଦେଖୁଛି ଯେ ଗୋଟେ ଆଳୁଟେ ରହିଯାଇଛି, ମାନେ ଖଣ୍ଡ, ଗୋଟେ ଖଣ୍ଡ ଆଳୁଟେ ରହିଯାଇଛି, ପଡ଼ିଯାଇଛି କେମିତି, ତାକୁ କଟା ହେଇନଥିଲା। ତ ଏଇଠି ଆଉ ଥରେ କାଢ଼ିକି ମୁଁ କାଟିକି ପକାଉଛି ତାକୁ। ତ ସବୁ ହେଇଗଲା। ଏଠି ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇଦେବା। ଦେଇଦେଲା ପରେ ଏଠି ମୋ ଝିଅ ମୋତେ କ'ଣ ଗୋଟେ କହୁଛି। ତ ଦେଖନ୍ତୁ, ଭଜା ବସେଇଦେଲି। ତ ବିନ୍ସ ଦେଖୁଛନ୍ତି ନା, ବିନ୍ସ ଆଳୁ ଭଜାରେ ମୁଁ ଟମାଟୋଟା ଟିକେ ଦିଏ ନିଶ୍ଚୟ, କାରଣ ମୋତେ ଭଲ ଲାଗେ। କେଉଁମାନେ ସିମ୍ପଲ୍ ବି ବନାନ୍ତି, ଖାଲି ବିନ୍ସ ଆଳୁ ଭାଜନ୍ତି, କିନ୍ତୁ ମୋତେ ଟମାଟୋଟା ଭଲ ଲାଗେ। ଆଉ ଏଇଠି ତ ସବୁ ହେଇଯାଇଥିଲା, କିଛି ବିଶେଷ ରୋଷେଇ ନଥିଲା। ତ ଆମର ଦେଖନ୍ତୁ କିଚେନ୍ ପ୍ଲେଟ୍ଟା, ତା'ର ଲାଇଟିଂଟା କେତେ ଭଲ ଦେଖୁଥିବେ ନା, ଉପରେ ଜଳୁଛି ଗ୍ୟାସ୍ଟା, ତା ତଳେ ପୁରା ଲାଇଟିଂ ଆସୁଛି। ଏଇ ପ୍ଲେଟ୍ଟାର ବହୁତ ଲାଇଟିଂଟା ବହୁତ ଭଲ ଆସେ। ତ ମୁଁ ଭଜାଟାକୁ ସେପଟେ ନେଇଗଲି, କାରଣ ଆମର ଏପଟେ ଗ୍ୟାସ୍ଟା କ'ଣ ହେଉଛି, ଟିକେ ମାନେ ସ୍ଲୋ କଲା ମାନେ ସେ ଅଟୋମେଟିକ୍ ବନ୍ଦ ହେଇଯାଉଛି, ସ୍ଲୋଟା ଭଲରେ ହେଉନି। ସେଥିପାଇଁ ମୁଁ କ'ଣ କରିଛି, ତାକୁ ସେପଟେ ନେଇଯାଇଛି। ଆଉ ପିଲାମାନେ ତ ଘରେ ଥିଲା ମାନେ ଜାଣିଥିବେ କେମିତି ବିରକ୍ତ କରନ୍ତି। ସେ ଚାଲିଛି, ତାର ବି କିଛି କିଛି କଥା ଚାଲିଛି ମୋ ସାନ ଝିଅର। ତ ଏଇଠି ଅଲରେଡ଼ି ଫାଇନାଲ୍ ରୋଷେଇ ହେଇଗଲା। ଏଇଠି କ'ଣ ଦେଖନ୍ତୁ, ଭାତ, ବିନ୍ସ ଆଳୁ ଭଜା ଆଉ ସିମ୍ପଲ୍ ସେ ଡାଲି। କାରଣ ଟିଫିନ୍ ବି ଟିକେ ବ୍ରେକଫାଷ୍ଟ ଟିକେ ହେଭି କରିଦେଲା ପରେ ଆଉ ଲଞ୍ଚରେ ଏତେ ହେଭି ଇଚ୍ଛା ହୁଏନି। ତ ଖାଇବା, ଆପଣମାନେ ଭିଡ଼ିଓଟା ଦେଖୁଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Okay, bye bye.